ବିକାଶ ବନାମ ସ୍ୱାଭିମାନ ବନାମ ଅନୁକମ୍ପା, এই ତିନୋଟି ଜିନିଷକୁ ପାଥେୟ କରି ରାଜନୈତିକ ଦଳ ମଧ୍ୟରେ ଚାଲିଛି ଜୋରଦାର ଛକାପଞ୍ଝା। କିଏ ମାରିବ ବାଜି ଆଉ କିଏ ଜିତିବ ଧାମନଗର ବାଇ ଇଲେକ୍ସନର ରେଜଲ୍ଟ, ଇଏ ପୁରା ପ୍ରସଙ୍ଗକୁ ଆଲୋଚନା କରିବାକୁ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛୁ, ଯେଉଁ ଜାଗାରେ ପହଞ୍ଚୁଛୁ ମତ କିଛି ଭିନ୍ନ ଭିନ୍ନ ଆସୁଛି। ଅର୍ଥାତ୍ ସିଧାସଳଖ କହିବାକୁ ଗଲେ କେତେବେଳେ କ'ଣ ଆଉ କେଉଁଠି କି ସ୍ଥିତି ସାମ୍ନାକୁ ଆସୁଛି ଆଉ ବା କାହାର ପାଲ୍ଲା ଭାରି ଅଛି, ତାକୁ ନେଇକି ସବୁବେଳେ ଗୋଟେ ସସ୍ପେନ୍ସ ଜାରି ରହୁଛି। ଆମେ ବର୍ତ୍ତମାନ ଅଛୁ ପାଟୁଳି ଗାଁରେ, ଦଳାଙ୍ଗ ପଞ୍ଚାୟତର ପାଟୁଳି ଗାଁରେ। ଏଠିକାର ମାହୋଲ ବି ଦେଖିବା, କାରଣ ଏଠିକାର କିଛି ଲୋକ ବି ସାମ୍ନାକୁ ଆସିଲେ ଯେତେବେଳେ ଆମେ ବାଟ ଦେଇକି ଯାଉଥିଲୁ, ଯେ ବାସ୍ତବିକ ଏ ଗ୍ରାଉଣ୍ଡ ଜିରୋକୁ ଖୋଜିବାକୁ ଯାଉଥିଲୁ ଯେ ପଲ୍ଲା ଭାରି ଅଛି ତ କାହାର ଅଛି, କିଏ ଯେଉଁ କଥା କହୁଛି ସେ କଥାର ଦମ କେତେ ଅଛି। କାରଣ ନିର୍ବାଚନ ଆସିଲେ ଏକଥା ସମସ୍ତେ ଜାଣନ୍ତି, ପ୍ରତିଶ୍ରୁତିର ପାହାଡ଼ ଆସେ, ଯେତେବେଳେ ନିର୍ବାଚନ ସରିଯାଏ ସେଇ ପ୍ରତିଶ୍ରୁତି ପାଣିର ଗାର ହୋଇଯାଏ। ତେବେ ବାସ୍ତବିକ ଆଉ ଗାର ଭିତରେ ସତ କ'ଣ ରହିଛି ସେ ପୁରା ଗ୍ରାଉଣ୍ଡ ରିପୋର୍ଟରେ ଆମେ ପଚାରିବା। ଭାଇ, ଏଇ ଯେଉଁ ପାଟୁଳି ଗାଁର କଥା କହୁଛନ୍ତି, ଏଠି କାହାର ପାଲା ଭାରି ଅଛି ବା ଆପଣ କାହାକୁ ବାଛୁଛନ୍ତି ଯେ ଇଏ ଆପଣଙ୍କ ପାଇଁ ଉପଯୁକ୍ତ ପ୍ରାର୍ଥୀ ହେବ?
ଆମର ବିଜେପି ଜିତିବାର ଅଛି। ନୌକା ଆସିବ, ଧୋକା ଦେଇକି ଯିବ।
ନୌକା କାହିଁକି ଧୋକା ଦେବ? ନୌକା ସ୍ୱାଭିମାନକୁ ନେଇକି ଲଢୁଛି।
ସବୁମାନେ ନେଲେ ନେ ବିଜେଡ଼ିକି ଧୋକା ଦେଇକି ଯିବ, ସବୁମାନେ ଇଏ ଜିତିବ ବିଜେପି।
ଠିକ୍ ଅଛି, ଆମେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ପୁରା ଘଟଣା ଭାଇନା କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ ସବୁ ତ୍ରିମୁଖୀ ଲଢ଼େଇ ଚାଲିଥିଲା, ଏବେ କିନ୍ତୁ ଚତୁର୍ଥମୁଖୀ ଲଢ଼େଇ ହେଇଛି। ଚାରି ପ୍ରାର୍ଥୀ ସମସ୍ତେ ନିଜ ନିଜ ଏଜେଣ୍ଡା ଧରି ଯାଉଛନ୍ତି। କିଏ ବିକାଶ କଥା କହୁଛି, କିଏ ସ୍ୱାଭିମାନ କଥା କହୁଛି, ପୁଣି କିଏ ବାପାଙ୍କର ଅନୁକମ୍ପା କଥା କହୁଛି। ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଯେ କି ଆମ ଏଇ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏମିତି ପରିସ୍ଥିତି ଚାଲିଛି ଯେ କି ଚାରି ଯେଉଁ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଲଢ଼େଇ କରୁଛନ୍ତି ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ଆମର ସୂର୍ଯ୍ୟବଂଶୀ ସୁରଜର ପାଲା ଭାରି ଅଛି। କିନ୍ତୁ ଯେଉଁ ବିଜେଡ଼ି ଦଳ, ଆମର ଶାସକ ଦଳ ବର୍ତ୍ତମାନ ଅଛନ୍ତି, ଶାସକ ଦଳର ପାଲା ଟିକେ କମ୍ ଭାରି ଅଛି। କିନ୍ତୁ ସେଥିପାଇଁ ଦୁଇଟା କଥା, ରାଜୁ ଦାସ ହେଉଛି ତାଙ୍କ ପାଇଁ ହେଉଛି କାଳ। ବର୍ତ୍ତମାନ ବିଜେଡ଼ି ପାଇଁ ହେଉଛି ରାଜୁ ଦାସ କାଳ। କିନ୍ତୁ ଆଜ୍ଞା, ଯେହେତୁ ତାକୁ ଟିକେଟ୍ ଦିଆହେଲାନି, ସେ ହାରିଛନ୍ତି। ଇଏ ନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳର ସେମାନେ ହାରିଛନ୍ତି। ହାରିଲା ପରେ ସେ ଏକ୍ସ ML ହାରିଛନ୍ତି, ମାନେ ସେ ଏକ୍ସ ML ହାରିଲା ପରେ ତାଙ୍କୁ କୌଣସି ମତେ ତାଙ୍କୁ ମାନେ ଏମାନେ ଟିକେଟ୍ ଦେଲେ ନାହିଁ। ଯେପର୍ଯ୍ୟନ୍ତ ତାକୁ ଟିକେଟ୍ ନଦେଲେ, ଟିକେଟ୍ ଯଦି ନଦେଲେ ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଯଦି ସେମାନେ ଠିଆ ହେଇଛନ୍ତି, ବର୍ତ୍ତମାନ ଏ ଯେଉଁ କୁହନ୍ତୁ କି ଆମର ଆପଣଙ୍କର କୁହନ୍ତୁ ବିଷ୍ଣୁ ସେଠୀ ପୁଅ ତମର ସୁରଜ ସୂର୍ଯ୍ୟବଂଶୀ କୁହନ୍ତୁ, ହରେକୃଷ୍ଣ କୁହନ୍ତୁ, ବାକି ରହିଲା କି ଆମର ରାଜେନ୍ଦ୍ର ଦାସ ନୌକା ଚିହ୍ନ। ବର୍ତ୍ତମାନ ମୋର ଆଶା ଏବଂ ବିଶ୍ୱାସ ନୌକା ଚିହ୍ନ ବି ଜିତି ଯାଇପାରେ, ଏଥିରେ କିଛି ସନ୍ଦେହ ନାହିଁ।
କିନ୍ତୁ ବିଜେଡି ଜିତିବା ଉପରେ ଆପଣ ସନ୍ଦେହ କରୁଛନ୍ତି?
ବିଜେଡ଼ି ଏଠି ଜିତିପାରିବ ନାହିଁ, ଏଠି ଜିତିପାରିବ।
ବର୍ତ୍ତମାନ କହୁଛି ବିକାଶର କଥା କହୁଛି, ମାଙ୍କର ଦାୟିତ୍ୱ ଖୋଦ ମୁଖ୍ୟମନ୍ତ୍ରୀ କାଲି ଆସି କହିଛନ୍ତି।
ବିକାଶର କଥା କହିଲେ କ'ଣ ହବ? ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ କହୁଛି, ଶଙ୍ଖ ଫାଟିକି ବର୍ତ୍ତମାନ ଦି ଫାଳ ହେଇଯାଇଛି। ଶଙ୍ଖ ଫାଟିକି ବର୍ତ୍ତମାନ ଦି ଫାଳ ହେଇଯାଇଛି। ଅପର ପକ୍ଷରେ ଅବନୀ ଦାସ, ଗୋଟେ ପକ୍ଷରେ ହେଉଛି ରାଜୁ ଦାସ। ଶଙ୍ଖ ଫାଟିକି ବର୍ତ୍ତମାନ ଦି ଫାଳ ହେଇଯାଇଛନ୍ତି। ଏଥିରେ ସୂର୍ଯ୍ୟବଂଶୀ ସ୍ୱରାଜ ଫାଇଦା ନେବା ପାଇଁ ଆମେମାନେ ବି ଚାହୁଁଛୁ। ହଁ, ସତମତରେ ଚାହୁଁଛୁ ସୂର୍ଯ୍ୟବଂଶୀ ସ୍ୱରାଜ ବର୍ତ୍ତମାନ ଫାଇଦା ନେବେ ଆମ ଧାମନଗର ନିର୍ବାଚନ ମଣ୍ଡଳୀ।
ଭାଇନା, ଆପଣ କ'ଣ କହିବେ?
ସିଏ ଯାହା କହିଲେ ତ ମୁଁ ସେଇଆ କହୁଛି। ଆଉ ଶଙ୍ଖ ଫାଟିଲା ମାନେ ସୁରଜ ବାବୁ ଆସିଲେ, ବୁଝିଲେ।
ଆଉ ଜଣେ ରହିଗଲେଣି, ବାବା ହରେକୃଷ୍ଣ ରହିଗଲେଣି।
ହରେକୃଷ୍ଣ ସିଏ ଭୋଟ ପାଇଥିଲା ତ 7,000, ସିଏ 15,000 ଖଣ୍ଡକୁ ପାଇବ। ଆଉ
ସୂର୍ଯ୍ୟବଂଶୀ କେତେ ପାଇବେ ଆପଣ?
ମିନିମମ୍ ସିଏ 20,000 ଭୋଟ ଜିତିବ।
20 ଜଣ 500 700 ଭିତରେ।
ହଁ, ରାଜୁ ଏତେ ଭୋଟ କାଟିବ।
ଗୋଟେ କଥା କୁହାଯାଉଛି, ବିକାଶ କଥା କୁହାଯାଉଛି ବିଜେଡ଼ିର, ବିଜେଡ଼ି ଲଗାତାର ଜିତିକି ଆସିଛି, କିନ୍ତୁ ଏଟା ଏମିତି ସ୍ଥିତି ସୃଷ୍ଟି କରିଛି, କର ବା ମର ପରିସ୍ଥିତି ସୃଷ୍ଟି କରିଛି।
ସିଏ ଚ୍ୟାଲେଞ୍ଜ ମାରିଛି ନବୀନ ସାଙ୍ଗରେ, ଏ ସୁରଜ ସାଙ୍ଗରେ ସିଏ ଚ୍ୟାଲେଞ୍ଜ ମାରିନି, ସେ ନବୀନ ସାଙ୍ଗରେ ଚ୍ୟାଲେଞ୍ଜ।
ଖାସ୍ ମଉସା, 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 କ'ଣ କହିଲେ ନବୀନ ବାବୁ? କହୁଛନ୍ତି ବିକାଶ କରିବେ, ନିଜେ ଧାମନଗର କାଲି କହିଛନ୍ତି।
ନାଇଁ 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 ନାଇଁ, ଭୁଲ କଥା। ମୁଁ କହୁ ଶୁଣ, ଆଜି ଯେଉଁ ଆମ ଜଣାଙ୍ଗ ପଞ୍ଚାୟତର ପାପ କରୁଛ, ରିଲିଫ କାହିଁ ମିଳିଲାନି? ନେଇଗଲା ସବୁ ଆମ ପୁରସ୍କାର ମିଳିଲା ପାଟୁଳି। ଆମେ ବେକ ପାରିଲେ ଛିଡ଼ା ହେଇଥିନୁ, ରିଲିଫ ମିଳିଲାନି। ଆମେ ପାପ କରୁଥିନୁ। ଏସବୁ ଗ୍ରୁପକୁ ଛାଡ଼ିଲା ପଇସା ଲୁଚେଇକି, ପଇସା ନେଇକି ଭୋଟ ନେବୁ। ଆଇନ କହ, ଲୋକକୁ ବୁଝେଇକି ଅଣ୍ଡା ଦେବୁ, ଚାଉଳ ଦେବୁ। ଆମକୁ ଚାଉଳ ଦଉନି, କେନ୍ଦ୍ର ସରକାର ଦଉଛି 27 ଟଙ୍କା ଚାଉଳ କିଣି ଦଉଛି 2 ଟଙ୍କାର। ଓଡ଼ିଶା ସରକାର କିଣୁଛି ଟଙ୍କା କର ଦଉଛି, ଆମେ କିଣିକି ଆଣୁଛୁ ଟଙ୍କା କର କହୁଛି। କହିଲା ମୁଁ ଦଉଛି ଦଉଛି।
କେନ୍ଦ୍ର ସରକାର।
ଆପଣ ଏଟା କଥା ବୁଝିଗଲେଣି?
ହଁ।
ପୁରା ବୁଝିଗଲେଣି?
ହଁ।
ବୁଝିଗଲାଣି। ଟଙ୍କା ଚାଉଳ କିଣା ହବ, 2 ଟଙ୍କା ବିକ୍ରି ହବ।
କେନ୍ଦ୍ର ଦଉଛି।
ନବୀନ ବାବୁ ଟଙ୍କା ଚାଉଳ ଦେବେ, 2 ଟଙ୍କା ବିକ୍ରି କରିବୁ।
ଗଲା ର ଟିକେ ର। ବଡ଼ ବଡ଼ିଆ ଚାଉଳ ଆଣୁଛନ୍ତି, ଆମେ ତ ବଡ଼ ବଡ଼ିଆ ଆମେ କରିପାରିବୁନୁ। ଦେଖିଲା ବେଳକୁ ସିଏ ଚାଉଳ ଆଣିବେ, ବିକ୍ରି କରୁଛନ୍ତି, ଚାଉଳ ଆଣିକି ବିକ୍ରି କରୁଛନ୍ତି। ଆମେ ଖଟି ଖାଇନେ ମୂଲ୍ୟ, ଆମ ଜମିବାଡ଼ି ନାହିଁ, ଆମେ ବିକି ପାରିବୁନୁ।
ମାନେ ଫାଇନାଲି ଆପଣ କାହାକୁ ବାଛିଛନ୍ତି?
ଆମର ସୁରଜ।
ସୁରଜ, ବିଜେପି।
ହଁ।
ଆଉ ଯେଉଁ କୁହାଯାଉଛି, ରାଜନୀତି ଯେତେବେଳେ ଆସୁଛି, ପାଖେଇ ଆସୁଛି, କୁହାଯାଉଛି ମୋଟା ଅଙ୍କର ଟଙ୍କା କାରବାର ହେବ, ଟଙ୍କା କାରବାର ହେଲେ ବଦଳିଯିବ।
ଟଙ୍କା ହବ ଶଙ୍ଖ ଶଙ୍ଖ ଟଙ୍କା ଗୁନା ମୁଁ ଛଡ଼େଇକି ଏଠି ମାଡ଼ ଠିକ୍ ହେଇଯିବ।
ମାନେ ଆପଣଙ୍କ ଟଙ୍କା ନେବେ, ପୁଣି ମାଡ଼ ମାରିବେ?
ହଁ, ସିଓର କଥା କହିକି ଦେ। ମୋ କଥା ଲୋକଙ୍କୁ ଠିକ୍ ଭାବରେ ବୁଝେଇକିନି।
ବିଜେଡି ବାଲା ଟଙ୍କା ଦେବେ ଏବଂ ମାଡ଼ ମାରିବେ।
ଟଙ୍କା ଦବୁ କାହିଁକି? ଟଙ୍କା କାହିଁକି ଦେବୁ? ଠିକ୍ ନ୍ୟାୟର ଭୋଟ ନେ। ନା ନା, ଏ ମାଡ଼ ହବ।
ଆଚ୍ଛା, ମୋତେ ଫାଇନାଲି ଆଉ ଗୋଟେ କଥା କୁହନ୍ତୁ, ଆଜିଠୁ ପ୍ରଚାର ପ୍ରସାର ବନ୍ଦ, ଆଜିଠୁ ଆଉ କେହି ପ୍ରଚାର କରିବେନି, ଆଜିଟା ଶେଷ ପ୍ରଚାର।
ନା।
ଯିଏ ଯାହା ସ୍ୱାଭିମାନ କଥା କହିଛନ୍ତି, ବିଭିନ୍ନ ନେତା ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ମୋଠୁ ବହୁତ ଢେର ଅଭିଜ୍ଞତା ଅଛି ବୟସରେ, ଆପଣ କେମିତି ଦେଖୁଛନ୍ତି ଯେ ପ୍ରତିବର୍ଷ ବା ପ୍ରତିବର୍ଷ କଥା କୁହନ୍ତୁ, ଯେତେ ନିର୍ବାଚନ ଯେବେଠୁ ହେଇ ଆସୁଛି, ଏ ବର୍ଷ ଯେଉଁ ଟକରା ଟକରି ସ୍ଥିତି ଉପୁଜିଲା, କାହିଁକି ଉପୁଜିଲା?
କୁହନ୍ତୁ, କୁହନ୍ତୁ, କୁହ। ଉପଜିଲା କାହିଁକି? ତା ବାପ ଆଜି ଆମ ଧାମନଗର ଯେତିକି ରାସ୍ତା ଏପର୍ଯ୍ୟନ୍ତ କରିପାରିଲା। ଶୁଣ, ର ଟିକେ ଟିକେ ର। ସେ ରହିଗଲା କୁଣା ରୋଗର। ଧାମନ ରାସ୍ତା କଲା ବିଷ୍ଣୁ ସେଠୀ। ଇଏ ଫଳକ ଲଗେଇଲେ ରଙ୍ଗ କରିକି, ଆମର ବବି ଦାସ ମଣ୍ଡଳ ସବୁ ଘେରିକି ଏଠି ଫଳକ ଲଗେଇଲେ। କିନ୍ତୁ ବିଧାନସଭାରେ ହାତ ମାରିକି ସବୁବେଳେ ଲଢ଼େଇ କରେ ଧାମନ ରାସ୍ତା, କେମିତି ଧାମନ ରାସ୍ତା ସୁରକ୍ଷିତ ଭାବରେ ହେବ।
ସ୍ୱର୍ଗତ ବିଷ୍ଣୁ ସେଠୀ ଆପଣଙ୍କ ପାଇଁ ଲଢୁଥିଲେ, ଆଉ ଖାସ୍ ସେଥିପାଇଁ ଆପଣ ପୁଅଙ୍କୁ ନିର୍ବାଚିତ କରିବାକୁ ପୁରା
ଫାଇନାଲ।
ମଉସା, ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ? କାରଣ ଏବେ ସମସ୍ତେ ବାଜିମାତ କରୁଛନ୍ତି, ସମସ୍ତେ କହୁଛନ୍ତି ଆମେ ଏତିକିରେ ଜିତିବୁ, ଆମେ ଜିତିବୁ, ଆମେ ଜିତିବୁ। ବାସ୍ତବରେ ଜିତିବ କିଏ?
ଆଜ୍ଞା, ନବୀନ ବାବୁ ବର୍ତ୍ତମାନ ସବୁଆଡ଼େ କହୁଛନ୍ତି ଆମେ ଜିତିକି ରହିଛୁ, କିନ୍ତୁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଠିକ୍ ଭାବରେ ମାଳ ମାଳ ଯୋଜନା ପହଞ୍ଚି ପାରିଲା ନାହିଁ। ଅଧେ ପାଇଲେ, ଅଧେ ପାଇଲେନି। ତାପରେ ଯେଉଁମାନେ ଅଧେ ପକେଇବାକୁ ଗଲେ ତାଙ୍କର ଫର୍ମ କୁଆଡ଼େ ହଜିଗଲା। ତେଣୁ ବର୍ତ୍ତମାନ ପାଇଁ କାଲି ଯେଉଁ ନ୍ୟୁଚୁଆଲ ଏ ଯେଉଁ ଟିଭି ଭର୍ଚୁଆଲ ମିଟିଂରେ ଯେଉଁ କହୁଥିଲେ ଧାମନଗର ପାଇଁ ମୁଁ ବୁଝିଦେବି, କିନ୍ତୁ 22 ବର୍ଷରେ ବୁଝିପାରିଲେନି, ଆଜି ଆସିଲେ ଧାମନଗର ନିର୍ବାଚନ ବୁଝିବା ପାଇଁ ହେଉଛି ଆମ ନବୀନ ବାବୁ। ସରକାର 22 ବର୍ଷ କଲା ପରେ ଏଇ ଧାମନଗର ରାସ୍ତା ଖଣ୍ଡେ ରାସ୍ତା ନଥିଲା ଯିବା ପାଇଁ। ଆମର ରାଜୁ ଦାସ ଗଲେ, ମୁକ୍ତି ବାବୁ ଗଲେ, ଖଣ୍ଡେ କରିପାରିଲେନି। ଯେମିତି ଆମର ଆସିଲେ ବିଜେପି ବିଷ୍ଣୁ ଭାଇ, ଏଇ ରାସ୍ତା ଖଣ୍ଡେ କରିଥିଲେ, ଅଧା ବାଟ ଲାଇଟ୍ ଦେଇଛନ୍ତି। ଆପଣ ଆସିଲେ ଦେଖିଥିଲେ, ଅଧା ବାଟ ଲାଇଟ୍ ଦେଇଥିଲେ। ଏଇ ରାସ୍ତାରେ ଯାଇ ହେଉନଥିଲା, ଗାଡ଼ି ଘୋଡ଼ା ଯାଉନଥିଲେ, ଲୋକମାନେ ଇଏ କରୁଥିଲେ।
ଏଠି ତ ବଡ଼ ବଡ଼ ପୋଷ୍ଟର, ବଡ଼ ବଡ଼ ବ୍ୟାନର ମରାଯାଇଛି। ଯେଉଁ ନେତାମାନେ ଆସୁଥିବେ, ସେ ବିଜେପି କଥା କୁହନ୍ତୁ, ସେ କଂଗ୍ରେସ କଥା କୁହନ୍ତୁ, ସେ ବିଜେଡ଼ି କଥା କୁହନ୍ତୁ ବା ସ୍ୱାଧୀନଙ୍କ କଥା କୁହନ୍ତୁ, ସେମାନେ ତ କିଛି ଗୋଟେ ମୁଦ୍ଦା ଉଠାଉଥିବେ କି ଆମେ ଆପଣଙ୍କ ପାଇଁ ଏହା କରିଛୁ।
ହଁ ଆଜ୍ଞା, ସମସ୍ତେ ତ ଏ ବର୍ତ୍ତମାନ ବି ମୁଦ୍ଦା ଉଠାଉଛନ୍ତି, କିନ୍ତୁ ଆକ୍ଚୁଆଲ ଆମେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ।
କାହାକୁ ଦେବେ?
ଆମେ ସୂର୍ଯ୍ୟବଂଶୀକୁ ଦେବୁ, କାରଣ ସେ ଯୁବ ନେତା, ଜଣେ ପଢ଼ୁଆ ନେତା, ସେ ନଢ଼ୁଆ ନେତା। କାରଣ ତାଙ୍କ ପୁଅ ନଢ଼ୁଥିଲେ ନା ତାଙ୍କ ବାପା ନଢ଼ୁଥିଲେ ଏବଂ ତାଙ୍କ ପୁଅ ବି ନଢ଼ିବେ, କାରଣ ସେ ଯୁବ ନେତା ତାଙ୍କର।
ଏଇଟା ଅନୁକମ୍ପା ପାଇଁ ଦେଉଛନ୍ତି ନା ଶିକ୍ଷାଗତ ଯୋଗ୍ୟତା ବା
ନା, ଶିକ୍ଷାଗତ ଯୋଗ୍ୟତା ସାଙ୍ଗରେ ସବୁ ଅନୁକମ୍ପା ବି ତାଙ୍କର ଅଛି, ତାଙ୍କ ଅଛି। ଆମ ସାଙ୍ଗରେ ସିଏ ରହିଛନ୍ତି, ସିଏ କହିଛନ୍ତି ମୁଁ ତୁମ ସାଙ୍ଗରେ। ବିଷ୍ଣୁ ଭାଇ ଯେତେବେଳେ ଥିଲେ, ସେ ଆମ ସାଧାରଣ ଗୋଟେ କେଉଁଠି କାହାର ଗୋଟେ ଏକୋଇଶିଆ ପାଲା ହେଲେ ବି କୌଣସି ଗୋଟେ ହେଲେ ଡାକିଦେଲେ ସଟକିଣି ସେ ଆସି ପହଞ୍ଚୁଥିଲେ, ଭଲ ମନ୍ଦରେ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ରାଜୁ ଦାସ ତାର ଭୋଟ ପାଇଲା, କୁଆଡ଼େ ପଳେଇଲା। ମୁକ୍ତି ବାବୁ ଭୋଟ ପାଇକି ତାଙ୍କର କୁଆଡ଼େ ପଳେଇଲେ, ଏ ଏରିଆକୁ ବି ଆସିଲେନି, ଭଲ ମନ୍ଦ ବି ଖବର ବୁଝିଲେନି। କିନ୍ତୁ
ଆପଣ ଖାଲି କହୁଛନ୍ତି ଯେତେବେଳେ ନିର୍ବାଚନ ଆସୁଛି ବା ନିର୍ବାଚନ ହାୱା ବହୁ ସେତେବେଳେ ସେ ଆପଣଙ୍କ
ସେତେବେଳେ ଆସିକି ପହଞ୍ଚି ଯାଉଛନ୍ତି।
ରିଲିଫ ଆଜି ରିଲିଫ ପାଇନୁ।
ସେ
ଗୋଟେ ରିଲିଫ ଧାନ ନିର୍ବାଚନ 2ଟା ରିଲିଫ
ନବୀନ ସରକାର
ଟିକେ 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 ରହ,
ପାଇଲୁନୁ। 500 700 ଟଙ୍କା ବିଜେଡି ଦେଲା, ଆମେ ଆଜି ଗୋଟେ ରିଲିଫ ଚାଉଳ ପାଇପାରୁନୁ। 500 ଟଙ୍କା ଦଉଛେ, 700 ଟଙ୍କା ଆମେ ପାଇପାରିଲୁନୁ। ଆଉ କେଉଁ ଭାବରେ ଆମେ ବିଜେଡି କି ଦେବୁ ଆମେ କହ?
ବର୍ତ୍ତମାନ ପାଇଁ ଟିକେ ଟିକେ ରୁହ। ବର୍ତ୍ତମାନ ପାଇଁ ଯେତେବେଳେ ଇଲେକ୍ସନ୍ ଆସିଲା, ସେଇ ସମୟରେ କହୁଛନ୍ତି ଆମେ ତୁମ ରିଲିଫ ସହ ପ୍ଲସ୍ କରିକି ଆମେ ପଇସା ଦେଇଦେବୁ। କେମିତି ପ୍ଲସ୍ କରିଦେବେ ଆପଣମାନେ? ଯେତେବେଳେ ଆମେ ସମସ୍ୟାରେ ଥିଲୁ, ଏଇ ଜାଗାରେ ବଢ଼ି ପାଣି ଆଜ୍ଞା ଏତିକ ବଢ଼ି ପାଣି ଥିଲା, ଯାଇକିରି ଯେଉଁ ଜାଗାରେ ବଢ଼ି ପାଣି ନଥିଲା ସେ ଜାଗାରେ ରିଲିଫ ପାଇଲେ। କିନ୍ତୁ ଆମେ ଯେଉଁ ମାନେ ଗରିବ, ମାନେ ଯେଉଁ ଖଟିକିଆ ଲୋକ, ଏଇ ଯେଉଁ ପାଣି ଘେରରେ ଆମେ ପଡ଼ିକି ରହିଥିଲୁ, ଏ ଘେରରେ ଏଇ ଯେଉଁ ଲୋକ ଏଇ ବାଟେ ଯିବା ଆସିବା କରୁଥିଲେ, ସେମାନେ ହେଉଛି ରିଲିଫ ପାଇଲେ, ଆମେ ଆଜ୍ଞା ରିଲିଫ ପାଇନୁ। ଏଇ
ଯିବା। ଆଉ ଗୋଟେ କଥା ବି ମୁଦ୍ଦା ଉଠୁଛି, ଆମ ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କୁ ପଚାରିବା। ମଉସା, ଆପଣଙ୍କ ବୟସ ବହୁତ ଅଧିକା, ଆପଣ ଏଇ ଯେଉଁ ନିର୍ବାଚନ ଦେଖୁଛନ୍ତି, ସବୁ ସମସ୍ତେ ଆସୁଛନ୍ତି, ବାସ୍ତବିକ ସତ କ'ଣ? ଆପଣ କ'ଣ ଆପଣଙ୍କ ଅଭିଜ୍ଞତାରେ କ'ଣ ଦେଖୁଛନ୍ତି?
ସେଣିକି ବିଷ୍ଣୁ ସେଠୀ ପୁଅକୁ ଯେତେବେଳେ ଦେଉଛନ୍ତି, ଧର୍ମର ଜୟ ହେବ, ଯାହା ହେବ ତା ଭାଗ୍ୟରେ ଯାହା ଥିବ ସେଇଆ ହେବ, ଆଉ କ'ଣ ମୋର କହିବାର କଥା ପତି ବାସ୍।
କିନ୍ତୁ ଆପଣ କାହାକୁ ଭାବୁଛନ୍ତି ଦେବା ପାଇଁ?
ସୂର୍ଯ୍ୟମୁଖୀ ବିଷ୍ଣୁ ସେଠୀ ପୁଅକୁ।
ଏଇଟା ଅନୁକମ୍ପା ପାଇଁ ନା ଆଉ କିଛି କାରଣ ରହିଛି?
ଅନୁକମ୍ପା ପାଇଁ, ପିଲାଟା ଆଗଉଛି, ଆଗକୁ କ'ଣ କିଛିଟା କରିବ, ସେଥିପାଇଁ ଗୋଟେ ଦେବା କଥା।
ପୁରୁଣା ନେତାଙ୍କ ଉପରେ ଭରସା ନାହିଁ ନା ନୂଆ ମୁହଁ ଦେଖିବାକୁ ଚାହୁଁଛନ୍ତି?
ନୂଆ ଗୋଟେ ହେଉଛି, କ'ଣ କରୁଛୁ କରୁ, ସବୁ ତ ନେତା କରି କରି ଗଲେ, ନୂଆ କ'ଣ କରୁଛୁ କରୁ, ଦେଖିବା ଆଉ କ'ଣ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଗ୍ରାଉଣ୍ଡ ରିପୋର୍ଟ ବା ଇଏ ହେଉଛି ଲୋକଙ୍କର ମତ କି ଯେଉଁଠି ନିର୍ବାଚନକୁ ନେଇ ତାତି ବଢ଼ୁଛି ସେଇଠି ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ରହୁଛି, ପୁରୁଣା ବହୁତ ହେଇଗଲା, ସେମାନେ ବହୁତ କିଛି କରିଛନ୍ତି ବା ବହୁତ କିଛି କରିବା କଥା କହୁଛନ୍ତି, କିନ୍ତୁ ଯେଉଁମାନେ ଆଗକୁ ବଢ଼ିଛନ୍ତି ବା ଯାହାଙ୍କର କିଛି କରିବାର ଇଚ୍ଛା ଅଛି ତାଙ୍କୁ ଥରେ ସୁଯୋଗ ଦେବାର ଅଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ବୁଝି ହେବ ଯେ ସୂର୍ଯ୍ୟବଂଶୀଙ୍କର ପାଲା ଧାମନଗରରେ ନିହାତି ଭାବରେ ଭାରି ରହିଛି। ଆଉ ଆଗାମୀ ଗୋଟିଏ କଥା ତ କହିବା, ଆଗାମୀ ରେଜଲ୍ଟରେ ବାସ୍ତବିକ ସୂର୍ଯ୍ୟବଂଶୀ ଜିତ୍ ମାରୁଛନ୍ତି ନା ନାହିଁ ତାକୁ ହିଁ ଅପେକ୍ଷା। ଧାମନଗରରୁ ଚିନ୍ମୟଙ୍କ ସହ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।